ଶୁଭ ସକାଳ ପରେ ସମସ୍ତଙ୍କୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ମନୋକାମନାକୁ ପୂର୍ଣ୍ଣ କରନ୍ତୁ ଓ ସଦାବେଳେ ସୁସ୍ଥରେ ରଖିଥାନ୍ତୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ମୋର ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ପୁରା ସକାଳୁ ସକାଳୁ ପୁରା ମୁଁ ଆସିଯାଇଛି କିଚେନ୍କୁ କରିବା ପାଇଁ ବ୍ରେକଫାଷ୍ଟ। ଯେହେତୁ ଆଜି ସଂକ୍ରାନ୍ତି, ଯାହା ବି ହେବ ବିନା ପିଆଜ ରସୁଣରେ ହେବ। ତ ଆଜିର ବ୍ରେକଫାଷ୍ଟ ଆମର ହେଉଛି ପରଟା ଆଉ ବନ୍ଧାକୋବି ଭଜା ହେଉଛି। ଚାଲନ୍ତୁ, ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଜି ଦିନ ସାରା କ'ଣ କରୁଛି ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋତେ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ମାମା ଠାକୁର ପୂଜା କରୁଥିଲେ। ମୁଁ ଏବେ ଆସି ଅଟା ଫଟା ଚକଡ଼ିକି ରଖିଦେଇଛି। ଏବେ ବନ୍ଧାକୋବିକୁ ଭଲସେ କାଟିଦେବି ଚୁନ ଚୁନ କରିକି। ଏଥିରେ ଆଳୁ ପକେଇବିନି। ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ବି ପକେଇ ପାରିବେ। ପିଆଜ ତ ପଡ଼ିବାର ନାହିଁ, ଯାହା ଅଦା କଞ୍ଚା ଲଙ୍କା ପଡ଼ିକି ଭଜା ହେବ। ଏଇଟା ମଧ୍ୟ ବି ବହୁତ ଟେଷ୍ଟ ଲାଗେ। ଯେଉଁମାନେ ତ ଖାଇଛନ୍ତି ଜାଣିଛନ୍ତି, ଯେଉଁମାନେ ଏମିତି ଟ୍ରାଏ କରିନାହାନ୍ତି ତାହେଲେ ଟ୍ରାଏ କରି ଦେଖନ୍ତୁ। ବିନା ପିଆଜ ରସୁଣରେ ବନ୍ଧାକୋବି ମଧ୍ୟ ବି ବହୁତ ଭଲ ଲାଗେ। ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ରୂପେ ଭଲ ଲାଗିବ। କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଅଟା ଚକଟିକି ମୁଁ ରଖିଦେଇଛି କିଛି ସମୟ ପାଇଁ। ତାହେଲେ ପତ୍ରକୋବି ମଧ୍ୟ ବି କାଟିକି ତାକୁ ଭଲରେ ଧୋଇକି ରଖିଦେଇଛି। ପିଇବା ପାଇଁ ଟିକେ ଗରମ ପାଣି ବସାଇଥିଲି। ଗରମ ପାଣି ଲେମ୍ବୁ ପକାଇ ଟିକେ ପିଇଦେବା, ଯେଉଁଟା ଆପଣ ଜାଣିଛନ୍ତି ଦେହ ପ୍ରତି ଏଇଟା ବହୁତ ହି ଭଲ। ଗରମ ପାଣି ଏବେ ପିଇ ସାରିଲା ପରେ ଏବେ ମୁଁ କୋବି ବସେଇଦେବି ଭାଜିବା ପାଇଁକି। ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଛି ଆଉ ଟିକେ ଜିରା ଆଉ ଅଦା କଞ୍ଚା ଲଙ୍କା ଯେଉଁ ଛେଚି ରଖିଥିଲି ତାକୁ ଏବେ ପକାଇଦେବି। ଅଦା କଞ୍ଚା ଲଙ୍କା ଟିକେ ଭାଜିଗଲା ପରେ ଏବେ କୋବିକୁ ପକାଇ ଦେଇକି ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ଆଉ ତାକୁ ଆଉ କିଛି ପକାଇବା ଦରକାର ନାହିଁ। ତାକୁ କିଛି ସମୟ ଘୋଡ଼େଇ ରଖିଦେବା। କୋବିରୁ ଯେଉଁ ପାଣି ବାହାରିବ ସେଥିରେ ସେ କୋବି ମଧ୍ୟ ବି ସିଝିଯିବ। ଏବେ ସେଥିରେ ଟିକେ କରି ପାଉଡ଼ର ପକାଇଦେବି। ତାକୁ କିଛି ସମୟ ଘୋଡ଼େଇକି ଭାଜିଦେବି। ତାକୁ କିଛି ସମୟ ପରେ ସେଥିରେ ମୁଁ ଗ୍ରୀନ୍ ମଟର ମଧ୍ୟ ବି ପକାଇବି। କ'ଣ କ'ଣ କେମିତି କରିଛି ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଜା ଏବେ ହେଇଗଲାଣି। ଯାଉଛି ଏବେ ପରଟା ବେଲିଦେବି। ମାମା ମଧ୍ୟ ବି ଆସିକି ପରଟା ସେକି ନେବେ, ଯାହା ଶୀଘ୍ର ମଧ୍ୟ ସରିଯିବ। ଆଜି ସକାଳୁ ସକାଳୁ ପୁରା ଚାଲିଛି ଜୋରଦାର କାମ, ଯେହେତୁ ଆଜି ସଂକ୍ରାନ୍ତି। ତ ସକାଳୁ ଏତେ କାମ ଯେ କୁହନ୍ତୁନି। ତ ସେଇଥିରେ ମଧ୍ୟ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ପରଟା ଆଉ ବନ୍ଧାକୋବି ଭଜା ଆମର ରେଡ଼ି ହେଇଗଲା ଖାଇବା ପାଇଁ। କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ ଆସିଯାଆନ୍ତୁ ଖାଇବେ। ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।